Hello guys, welcome to my channel Alisha Rani Official. ମୁଁ ଆଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ଭିଡ଼ିଓରେ। ତ ଆଜିର ଟପିକ୍ ହେଉଛି ଏବାଉଟ୍ ସ୍କଲାରସିପ୍ ଡିଟେଲ୍ସ। ତ ଆପଣମାନେ ସ୍କଲାରସିପ୍ ନାଁ ତ ନିହାତି ଶୁଣିଥିବେ। ତାପରେ ସ୍କଲାରସିପ୍ରେ କେତେ କ'ଣ ମିଳିବ, କେମିତି ଗଲେ ମିଳିବ, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେଇଥାଏ। ତ ଆମେ ତ ଏବେ DElEd କରୁଛୁ। ତ DElEd କରିବା ଭିତରେ ଆମକୁ ଫାର୍ଷ୍ଟ ଇୟର୍ରେ କେତେ ଟଙ୍କା ମିଳିବ, ସେକେଣ୍ଡ ଇୟର୍ରେ କେତେ ଟଙ୍କା ମିଳିବ, ତ ନିହାତି DElEd admission ପୂର୍ବରୁ ଆମ ମନକୁ ଭାବନା ଆସିଥାଏ। ତ ମୋର ବି ସେମିତି କିଛି ଥିଙ୍କିଙ୍ଗ ଆସିଥିଲା କି କେତେ ଟଙ୍କା ମିଳିବ, କେମିତି ମିଳିବ। ତାପରେ ଆମେ ତ କେଉଁଠି ନା କେଉଁଠି ସମସ୍ତେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁନାହାନ୍ତି ନା, ପୋର୍ ଫ୍ୟାମିଲି କିମ୍ବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ହିଁ ବିଲଙ୍ଗ କରୁଛନ୍ତି। ତ ମୁଁ ଏକ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ସାମ୍ନାରେ। ମୋର DElEd କରିବା ଭିତରେ ଫାର୍ଷ୍ଟ ଇୟର୍ର ଯେତିକି ସବୁ ମିଳିଥିଲା ସ୍କଲାରସିପ୍, ସେଇଥିରେ ହିଁ ମୋର ବହୁତ କିଛି ମ୍ୟାନେଜମେଣ୍ଟ ହେଇଯାଇଛି ଆଉ ମୋତେ ବହୁତ ହେଲ୍ପଫୁଲ୍ ହେଇଛି। ତ ଭାବୁଛି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆପଣମାନଙ୍କୁ ନିହାତି ଏଇ ଭିଡ଼ିଓ ଦେଖିକି କିଛି ଗୋଟେ ଆଇଡ଼ିଆ ଆସିଯିବ ଯେ ହଁ, ଏତିକି ଟଙ୍କା ସ୍କଲାରସିପ୍ରେ ଆସେ ଆଉ ମୁଁ ଏମିତି କ'ଣ ମ୍ୟାନେଜମେଣ୍ଟ କରିବି। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ତ ଭିଡ଼ିଓଟି ବହୁତ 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 ହେଲ୍ପଫୁଲ୍ ରହିବ। ଆଉ ଦେଖନ୍ତୁ, ବେଶୀ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ DElEd କରିବା ଭିତରେ ସ୍କଲାରସିପ୍ ବିଷୟରେ ମୁଁ ଆପଣମାନଙ୍କୁ ଚାରିଟା ମେନ୍ ପଏଣ୍ଟ କରିଛି। ତ ଆପଣମାନଙ୍କୁ ସେଇ ଚାରିଟା ପଏଣ୍ଟ ଭିତରେ ହିଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ କରିଦେବି। ତ ଆପଣମାନେ ନିହାତି ଭିଡ଼ିଓଟିକୁ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ପଏଣ୍ଟ ଥିଲା, ସ୍କଲାରସିପ୍ ଆପ୍ଲାଏ ବେଳେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେଇଥାଏ। ତ ଆପଣମାନେ ଯାହା ବି ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁସାରେ ସବୁ ଡକୁମେଣ୍ଟ ଅଛି, ତା'ର ଜେରକ୍ସ ରଖିବେ। କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ର ଜେରକ୍ସ ରହିବ, ଆଧାର ଜେରକ୍ସ ରହିବ, ବ୍ୟାଙ୍କ ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ ତା'ର ଜେରକ୍ସ ରହିବ। ତାପରେ ଫଟୋ କପି ଦୁଇଟା ନିହାତି ରଖିବେ। ଯଦି ହଷ୍ଟେଲରେ ରହୁଥିବେ, ତାହେଲେ ହଷ୍ଟେଲ ପାଇଁ ସ୍କଲାରସିପ୍ ବେଳେ ଟିକେ ଏକ୍ସଟ୍ରା ପଇସା ଆସେ ନା, ଅଲଗାମାନଙ୍କ ଅପେକ୍ଷା। ତ ହଷ୍ଟେଲରେ ରହୁଥିଲେ ହଷ୍ଟେଲ ଆଡ଼ମିସନ୍ ଯେତେବେଳେ ଯେଉଁ ହେଇଥାଏ, ଆଡ଼ମିସନ୍ ରିସିପ୍ଟର ଜେରକ୍ସ ରଖିବେ। ତାପରେ ମେନ୍ ରହିଲା ବୋନାଫାଇଡ଼୍ ସାର୍ଟିଫିକେଟ୍ ଦରକାର ହେବ। ତାପରେ ଯଦି ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ରେ ପଢ଼ୁଥିବେ, ତାହେଲେ ନିହାତି ଆଉ ଗୋଟେ ମେନ୍ ସାର୍ଟିଫିକେଟ୍, ଯେଉଁଟାକି କଣ୍ଟିନ୍ୟୁ ସାର୍ଟିଫିକେଟ୍, ସେଇଟା କଲେଜ ବାଲା ହିଁ ଦେବେ। ଆପଣମାନେ ଯଦି କହିବେ, ଯେତିକି ବି ପିଲା ପଢ଼ୁଥିବେ ସମସ୍ତେ ଗୋଟେ ଆପ୍ଲିକେସନ୍ ଲେଖିକି ଦେବେ, ନଚେତ୍ କଲେଜର ମେନ୍ ଯିଏ ଥିବେ ତାଙ୍କୁ କହିଲେ ସେ ଆପଣମାନଙ୍କୁ ବତେଇ ଦେବେ କେମିତି କ'ଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବେ। ତ ସେଇଟା କଲେଜ ବାଲା ହିଁ ବୁଝିବେ। ତାପରେ ଆସିଲା DElEd ଆଡ଼ମିସନ୍ର ରିସିପ୍ଟ ଦରକାର। ତ ଏତିକି ସ୍କଲାରସିପ୍ ଆପ୍ଲାଏ ବେଳେ ସବୁ ଡକୁମେଣ୍ଟ ଦରକାର ହେଇଥାଏ ଆଉ ଏତିକି ଡକୁମେଣ୍ଟରେ ହିଁ ଆପଣ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତାପରେ ସେକେଣ୍ଡରେ ଆସିଲା, ଆଡ଼ମିସନ୍ ପାଇଁ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେବ। ତାପରେ ପ୍ରଥମ ଫାର୍ଷ୍ଟ ଇୟର୍ ଯେତେବେଳେ ଆମେ ଆଡ଼ମିସନ୍ କରିବା, ଆମର ତ ରହିବ ₹2800 ଆଡ଼ମିସନ୍ ଫି। ତାପରେ ସେକେଣ୍ଡ ଇୟର୍ ବେଳେ ଆସିବ ₹2486। ଏମିତିରେ 2 ବର୍ଷରେ ଟୋଟାଲରେ ଆସିବ ₹5286। ତାପରେ ଆମକୁ ସେତିକି ଆମର କ'ଣ 2 ବର୍ଷରେ ହେଉଛି ଆଡ଼ମିସନ୍ ଫି ସେତିକି ନେବେ। ତ ଆଡ଼ମିସନ୍ ପାଇଁ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଲା ମୁଁ ଏବେ କହିଲି। ତ ତାପରେ ଆମେ ଦେଖିବା ସ୍କଲାରସିପ୍ ମନି କେତେ ଟଙ୍କା ଆସିବ ଆଉ କେତେ ଦିନ ଭିତରେ ଆସିବ ଆମେ ଜାଣିବା। ତ ସ୍କଲାରସିପ୍ ମୁଁ ଯେତେବେଳେ ଆପ୍ଲାଏ କରିଥିଲି, 2023-24ର ଫାର୍ଷ୍ଟ ଇୟର୍ କରିଥିଲି। ସେଇଟା ମୁଁ କରିଥିଲି ଡିସେମ୍ବର 18ରେ 2024ରେ, ନା, 2023ରେ। ତାପରେ ସ୍କ୍ରିନ୍ରେ ବି ଆପଣମାନେ ଦେଖିପାରୁଥିବେ। ତ ମୋ ଆକାଉଣ୍ଟକୁ ମନି କ୍ରେଡ଼ିଟ୍ ହେଇଥିଲା ମାର୍ଚ୍ଚ 14ରେ ₹5300। ଆଉ ପରେ 21/3/2024 ମାର୍ଚ୍ଚ, ନା, 21 ମାର୍ଚ୍ଚ ମାସ 21 ତାରିଖରେ କ୍ରେଡ଼ିଟ୍ ହେଇଥିଲା ₹8300। ତ ଆପଣମାନେ ନିହାତି ସ୍କ୍ରିନ୍ରେ ଦେଖିପାରୁଥିବେ, I Hope. ତ ଟୋଟାଲରେ ଏମିତି ଫୁଲ୍ ଆମାଉଣ୍ଟ ଆସିଥିଲା ₹13,600। ଫାର୍ଷ୍ଟ ଇୟର୍ରେ ମୋତେ ଏଇ ଟଙ୍କାଟା ମିଳିଥିଲା। କେତେ ଦିନ ଭିତରେ ମିଳିଥିଲା? ଆପ୍ରକ୍ସ ଡିସେମ୍ବରରେ ଯଦି ମୁଁ କରିଥିଲି, ଆପ୍ରକ୍ସ 3 ମାସ ଭିତରେ ହିଁ ଆପଣଙ୍କୁ ସ୍କଲାରସିପ୍ ମିଳିଯିବ। କିଛି ଟେନସନ୍ ହେବାର ନାହିଁ। ଆଉ ସେଇ ସ୍କଲାରସିପ୍ ମଧ୍ୟ ମାଧ୍ୟମରେ ହିଁ ଆପଣଙ୍କର ବହୁତ କିଛି ମ୍ୟାନେଜମେଣ୍ଟ ହେଇଯିବ। ଯେଉଁଟା ଆପଣ ଭାବୁଛନ୍ତି କେତେ କ'ଣ ବହୁତ ଅଧିକ ଖର୍ଚ୍ଚ ହେଇଯାଉଥିବ, ତ ସେମିତି କିଛି ବହୁତ ଅଧିକ ଖର୍ଚ୍ଚ ହେବନି ଯଦି ନିଜେ ଚାହିଁବେ ମ୍ୟାନେଜମେଣ୍ଟ କରିବା ପାଇଁ। ଯେମିତିକି ବାହାର ଜିନିଷ ଅଧିକ ଖାଇବେନି କି କୁଆଡ଼େ ବୁଲାବୁଲି କରିବେନି କି ଅଧିକ ଏକ୍ସଟ୍ରା କିଛି ସାମାନ କିଣିବେନି, ତାହେଲେ ଆପଣଙ୍କର ସ୍କଲାରସିପ୍ ବହୁତ ଭଲ ଭାବରେ ମ୍ୟାନେଜମେଣ୍ଟ ହେଇଯିବ ଆପଣଙ୍କ ପଢ଼ା ଟାଇମ୍ରେ ଟୋଟାଲି।
ଅଧିକ ଏକ୍ସଟ୍ରା କିଛି ଖର୍ଚ୍ଚ ହେବନି କି ଆପଣମାନଙ୍କୁ ଟେନସନ୍ ବି ନେବାର ନାହିଁ। ତ ଏଇ ତ ଥିଲା ମାନେ ଡିଏଲ୍ଇଡ଼ି କରିବା ଭିତରେ first year, second year admission କେତେ କ'ଣ, ସ୍କଲାରସିପ୍ କେତେ କ'ଣ ଆସେ। ତ ଆପଣମାନେ ୟାର ଗୋଟେ ଆଇଡ଼ିଆ ପାଇଗଲେ। ତ ମୋର ସେଇଥିରେ ବହୁତ କିଛି ମ୍ୟାନେଜମେଣ୍ଟ ହେଇଯାଇଥିଲା, ଯେମିତିକି ମାନେ ଘର ଲୋକ ବି ମୋ ପାଇଁ ବେଶୀ ଟେନସନ୍ ନେଇନଥିଲେ। ତାପରେ ଇଏ ତ ଥିଲା କିଛି ସ୍କଲାରସିପ୍ ବିଷୟରେ ଇନଫର୍ମେସନ୍। I Hope ଆପଣମାନଙ୍କୁ କିଛି ଗୋଟେ ମାନେ ଆଇଡ଼ିଆ ଆସିଯାଇଥିବ ସ୍କଲାରସିପ୍ ବିଷୟରେ। ତ ଆଉ ଯାହା ବି କୋଶ୍ଚେନ୍ ଥିବ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ନିହାତି ଭାବରେ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି ଆଉ ରିପ୍ଲାଏ ମଧ୍ୟ କରିବି। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ଆଉ ଗୋଟେ ମାନେ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓରେ। ଏତିକିରେ ରହିଲି, ଭିଡ଼ିଓଟିକୁ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।